ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 10 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, 3 କୋଟି ହିତାଧିକାରୀ ପାଉଛନ୍ତି ମାଗଣା ରାସନ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ ପ୍ରାୟ 3 କୋଟି ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏନେଇ ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଗୃହକୁ ଏହି ସୂଚନା ଦେଇଛନ୍ତି। ଜଣେ ସଦସ୍ୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବିପୁଳ ସଂଖ୍ୟାରେ ମାଗଣା ରାସନ ଚାଉଳର ଲାଭ ପାଉଛନ୍ତି। ମନ୍ତ୍ରୀଙ୍କ ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 3 କୋଟି ଲୋକଙ୍କୁ ପ୍ରତି ମାସ ମାଗଣା ଚାଉଳ ବଣ୍ଟନ କରାଯାଉଛି। ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବା ବେଳେ ଏହି ବ୍ୟବସ୍ଥା ଦ୍ୱାରା ଗରିବ ଏବଂ ଅର୍ଥନୈତିକ ଭାବେ ପଛପଡ଼ା ଲୋକମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଚାରୁ ଭାବରେ ରାସନ କାର୍ଡ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଆର୍ଥିକ ବର୍ଷ 2026ରୁ 27 ଲାଗି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବା ସହିତ ମାର୍ଚ୍ଚ 31 ତାରିଖରେ ରାଜ୍ୟ ସରକାର ବ୍ୟୟ ମଞ୍ଜୁରୀ ବିଲ୍ ସ୍ଥାପିତ କରିବେ। ଏଥର ବିଧାନସଭାରେ ବିଜେଡି, କଂଗ୍ରେସ ଏବଂ ସିପିଆଇ ଯୋଡ଼ି ମଧ୍ୟ ଦେଖିବାରେ ମିଳିବାର ସମ୍ଭାବନା ରହିଛି। ବିଧାନସଭାରେ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ରାଜ୍ୟସଭାର ଚାରୋଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରାଜ୍ୟସଭା ନିର୍ବାଚନ ପାଇଁ ଅନେକ ସ୍ୱତନ୍ତ୍ର ବହନ କରୁଛି। ବିଧାନସଭାରେ ରାଜ୍ୟସଭା ନିର୍ବାଚନ ତାତି ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ଶିକ୍ଷା ବିଭାଗ ଦେଲା ବଡ଼ ନିର୍ଦ୍ଦେଶ। ତେବେ ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା। ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଏପ୍ରିଲ 2 ତାରିଖରୁ 13 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15 ତାରିଖରୁ 26 ତାରିଖ ଯାଏ ଖାତା ଦେଖା ଚାଲିବ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗରେ କିଛି ବିଷୟରେ ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକରେ ମାନୁଆଲ ମୂଲ୍ୟାୟନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ଇ ମୂଲ୍ୟାୟନ ହେବାକୁ ଥିବା କେନ୍ଦ୍ରଗୁଡ଼ିକରେ କମ୍ପ୍ୟୁଟର ଯେପରି ହ୍ୟାଙ୍ଗ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ସ୍ୱତନ୍ତ୍ର କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଏନେଇ ବର୍ତ୍ତମାନ ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ମହିଳାମାନେ ପ୍ରତି ମାସରେ ପାଇବେ 1000 ଟଙ୍କା, ବଜେଟ୍ ଉପସ୍ଥାପନ କଲେ ସରକାର। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ପଞ୍ଜାବର ସରକାର ବିଧାନସଭାରେ 2025ରୁ 26 ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ବିଧାନସଭା ବଜେଟ୍ରେ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ହରପାଲ ସିଂ ଚୌହାନ କହିଛନ୍ତି ଯେ ଆଜିର ବଜେଟ୍ ଅନେକ ଦୃଷ୍ଟିରୁ ଐତିହାସିକ ରହିବ। ବିଧାନସଭାରେ ଘୋଷଣା କରି ପଞ୍ଜାବର ସରକାର କହିଛନ୍ତି ଯେ ମହିଳାମାନେ ପ୍ରତି ମାସରେ ଏଥର 1000 ଟଙ୍କା ପାଇବେ, ଯେତେବେଳେ ଅନୁସୂଚିତ ଜାତି ବର୍ଗର ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। ଏହି ରାଶି ମୁଖ୍ୟମନ୍ତ୍ରୀଙ୍କ ମା ଏବଂ ଝିଅ ସମ୍ମାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ଥାନାନ୍ତରିତ କରାଯିବ। ଏନେଇ ପଞ୍ଜାବର ସରକାର କହିଛନ୍ତି। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ପଞ୍ଜାବର ସରକାର ବିଧାନସଭାରେ 2025ରୁ 26 ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଖାଇବା ତେଲ ଦର, ଚିନ୍ତାରେ ଗ୍ରାହକ। ତେବେ ରାଜ୍ୟରେ ପୁଣି ଥରେ ଖାଇବା ତେଲ ଦର ବଢ଼ିଥିବାରୁ ସାଧାରଣ ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗତ କିଛି ସପ୍ତାହ ଧରି ସୋରିଷ, ସୋୟାବିନ୍ ଏବଂ ସନଫ୍ଲାୱାର ତେଲର ଦର ଲକ୍ଷଣୀୟ ବୃଦ୍ଧି ଦେଖିବାକୁ ମିଳିଛି। ବଜାରରେ ଏହି ତେଲଗୁଡ଼ିକର ଦର ପ୍ରତି ଲିଟର 10ରୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଓଡ଼ିଶା ବଜାରରେ ସୋରିଷ ତେଲ ପ୍ରତି ଲିଟର ପ୍ରାୟ 170 ଟଙ୍କାରୁ 190 ଟଙ୍କା ବିକ୍ରି ହେଉଛି। ସୋୟାବିନ୍ ତେଲ 140 ଟଙ୍କାରୁ 160 ଟଙ୍କା ବିକ୍ରି ହେଉଛି ଏବଂ ସନଫ୍ଲାୱାର ତେଲ 150 ଟଙ୍କା ଉର୍ଦ୍ଧ୍ୱରେ ରହିଛି। ଏହି ଦର ବୃଦ୍ଧି ଦୈନିକ ଜୀବନଯାପନର ଅଧିକ ଚାପ ସୃଷ୍ଟି କରୁଛି। ଗ୍ରାହକମାନେ କହିଛନ୍ତି ଯେ ଡାଲି, ପନିପରିବା ଏବଂ ଗ୍ୟାସ୍ ଦର ବଢ଼ିଥିବା ସମୟରେ ଖାଇବା ତେଲର ଦର ବୃଦ୍ଧି ଘରୋଇ ବଜେଟକୁ ଅଧିକ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ରେଲୱେରେ ହେଲା ବଡ଼ ଘୋଷଣା, ମାର୍ଚ୍ଚ ଏପ୍ରିଲରେ ଗଡ଼ିବନି ଏହିସବୁ ଟ୍ରେନ୍। ତେବେ ପ୍ରତିଦିନ ସାରା ଦେଶର ଅନେକ ଲୋକ ସହର ମଧ୍ୟରେ ଯାତ୍ରା କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଦୂରଗାମୀ ଯାତ୍ରା ପାଇଁ ହେଉ କିମ୍ବା ଦୈନନ୍ଦିନ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍କୁ ଯାତ୍ରାର ସୁବିଧାର ନିର୍ଭରଯୋଗ୍ୟ ମାଧ୍ୟମ ବୋଲି ବିବେଚନା କରିଥାନ୍ତି। ତଥାପି କେତେକ ସମୟରେ ଲାଇନ୍ ସମ୍ପ୍ରସାରଣ, ରକ୍ଷଣାବେକ୍ଷଣ କିମ୍ବା ନୂତନ ନିର୍ମାଣ ପ୍ରକଳ୍ପ ଯୋଗୁଁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥାଏ। ଏହା କିଛି ରୁଟ୍ରେ ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ବାଧା ସୃଷ୍ଟି କରିପାରେ। ବର୍ତ୍ତମାନ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥର ବିଳାସପୁର ଡିଭିଜନରେ ବର୍ତ୍ତମାନ ଏକ ପ୍ରମୁଖ ରେଳ ପ୍ରକଳ୍ପ ଚାଲିଛି, ଯାହା ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନ୍ର ବିଳାସପୁର ଝାରସୁଗୁଡ଼ା ସେକ୍ସନରେ ଚତୁର୍ଥ ରେଳ ଲାଇନ୍ ବିଛାଯାଉଛି। ଏହି କାରଣରୁ ମାର୍ଚ୍ଚ ଏବଂ ଏପ୍ରିଲରେ ଏହି ରୁଟ୍ରେ ଅନେକ ଟ୍ରେନ୍ ଗତିପଥ ପରିବର୍ତ୍ତନ କିମ୍ବା ବାତିଲ କରାଯାଇଛି। ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ସେମାନଙ୍କର ଟ୍ରେନ୍ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ଏନେଇ ରେଲୱେ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଗ୍ୟାସ୍ ପରେ ଏବେ ହୁ ହୁ ହୋଇ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର, ରିପୋର୍ଟରୁ ହେଲା ବଡ଼ ଖୁଲାସା। ତେବେ ଗ୍ୟାସ୍ ପରେ ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ସମ୍ଭାବନାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏକ ନୂଆ ରିପୋର୍ଟରେ ଏହି ବଡ଼ ଖୁଲାସା ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଉଲ୍ଲେଖନୀୟ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଆନ୍ତର୍ଜାତୀୟ ବଜାରରେ କଚା ତେଲର ଦର ଲଗାତାର ଭାବେ ବୃଦ୍ଧି ପାଉଛି। ଏହାର ପ୍ରଭାବ ସିଧାସଳଖ ଭାବରେ ଭାରତ ଇନ୍ଧନ ବଜାର ଉପରେ ପଡ଼ିପାରେ। ରିପୋର୍ଟରେ କୁହାଯାଇଛି ଯେ ଯଦି ଅନ୍ତର୍ଜାତୀୟ ବଜାରରେ ଏହି ଧାରା ଜାରି ରହେ, ତେବେ ତେଲ କମ୍ପାନୀମାନେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବାକୁ ବାଧ୍ୟ ହୋଇପାରନ୍ତି। ଏହା ଘଟିଲେ ସାଧାରଣ ଲୋକଙ୍କ ଉପରେ ଅଧିକ ଚାପ ପଡ଼ିପାରେ। ପୂର୍ବରୁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ପାଇଥିବାରୁ ଘରୋଇ ଖର୍ଚ୍ଚ ବଢ଼ିଛି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଲେ ତାହାର ପ୍ରଭାବ ଅନ୍ୟାନ୍ୟ ଜିନିଷ ମୂଲ୍ୟ ଉପରେ ମଧ୍ୟ ପଡ଼ିବ। ପରିବହନ ଖର୍ଚ୍ଚ ବଢ଼ିବାରୁ ଖାଦ୍ୟ ସାମଗ୍ରୀ, ସବୁଜ ତରକାରୀ ଏବଂ ଆବଶ୍ୟକ ପଣ୍ୟର ଦର ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ବର୍ତ୍ତମାନ ସାଧାରଣ ଲୋକଙ୍କ ଦୃଷ୍ଟି ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି। ସରକାର କିଛି ରିହାତି ଦେବେ କି ନାହିଁ, ଆଉ ଥରେ ଇନ୍ଧନ ଦର ବୃଦ୍ଧି ହେବାର ସାଧାରଣ କମିବ କି ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ପାଲଟିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମମତା ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଯୁବବର୍ଗମାନଙ୍କୁ ମାସିକ ମିଳିବ 1500 ଟଙ୍କା ଭତ୍ତା। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପାସ୍ ବେରୋଜଗାରୀ ଯୁବକବର୍ଗମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଶନିବାର ପ୍ରଦାନ କରିଛନ୍ତି। ପ୍ରତି ମାସ ଏହି ଭତ୍ତା ସେମାନଙ୍କୁ ଭବିଷ୍ୟତରେ ଆତ୍ମନିର୍ଭର ହେବାର ସହାୟକ ହେବ ବୋଲି ମମତା କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ବେରୋଜଗାରୀ ଭତ୍ତା ଘୋଷଣା କରିଛନ୍ତି। ଏହି ଭତ୍ତା ଆସନ୍ତା ଶନିବାର ଦିନ ପ୍ରଦାନ କରାଯାଇଥିଲା। ଏହି ଭତ୍ତା 21ରୁ 40 ବର୍ଷର ବୟସ ବର୍ଗର ମାଧ୍ୟମିକ ପାସ୍ କରିଥିବା ପୁରୁଷ ଏବଂ ମହିଳାମାନଙ୍କୁ ମାର୍ଚ୍ଚ 7 ତାରିଖରୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ମିଳିବ ବୋଲି ମମତା ସରକାର କହିଛନ୍ତି। ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପାସ୍ ବେରୋଜଗାରୀ ଯୁବକବର୍ଗମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଶନିବାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ରବି ଧାନ କିଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ତେବେ ମେ ମାସ ପହିଲାରୁ ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1 ତାରିଖରୁ ଆରମ୍ଭ ହୋଇ ରବି ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ଯାଏ ଚାଲିବ। ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଏହିସବୁ ଜିଲ୍ଲାରେ ରବି ଧାନ କିଣାଯିବ। ଏନେଇ ରାଜ୍ୟ ଯୋଗାଣ ପକ୍ଷରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଖରିଫ ଭଳି ଆସନ୍ତା ରବି ଋତୁରେ ମଧ୍ୟ ରାଜ୍ୟରେ କ୍ୱିଣ୍ଟାଲ ପିଛା 3100 ଟଙ୍କାର ଧାନ କିଣାଯିବ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1 ତାରିଖରୁ ଆରମ୍ଭ ହୋଇ ରବି ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ଯାଏ ଚାଲିବ। ପରବର୍ତ୍ତୀ ଖବର, 2026ରେ ଆସୁଛି ଆଉ ଏକ ଚନ୍ଦ୍ରଗ୍ରହଣ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ 2026 ମସିହାରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣକୁ ନେଇ କିଛି ବିଶେଷ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏହା ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ ଏହାର ପ୍ରଭାବ କ'ଣ ରହିବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ଆସନ୍ତା 28 ତାରିଖ ଅଗଷ୍ଟ 2026 ଦିନ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଦିନ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପଡ଼ୁଥିବାରୁ ଏହାର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଗ୍ରହଣ ସମୟରେ ଭାରତରେ ଦିନ ହୋଇଥିବାରୁ ଏହା ଆକାଶରେ ଦୃଶ୍ୟମାନ ହେବ ନାହିଁ। ଏହି ମହାଜାଗତିକ ଦୃଶ୍ୟ ଆମେରିକା, ୟୁରୋପ, ଆଫ୍ରିକା ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସ୍ପଷ୍ଟ ଭାବରେ ଦେଖାଯିବ। ଏହି ସମୟରେ ଚନ୍ଦ୍ର ପ୍ରାୟ 90ରୁ 95% ଅଂଶ ପୃଥିବୀରେ ଛାଇରେ ଢାଙ୍କି ହୋଇ ରହିବ। ଏନେଇ ରିପୋର୍ଟରୁ ଖୁଲାସା ହେଉଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ସରକାର। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ପୂର୍ବ ଥର ଭଳି ଏଥର ମଧ୍ୟ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିସହିତ ଚଳିତ ଥର 2 ଲକ୍ଷରୁ ଅଧିକ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ରିପୋର୍ଟରୁ ଖୁଲାସା ହେଉଛି। ଓଡ଼ିଶାରେ 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟାଯାଇଛି। ଏଥିସହିତ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସେହିପରି ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆସିଥିବା ଅଭିଯୋଗରୁ 36,385 ଜଣ ଯୋଗ୍ୟ ମହିଳାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଏଥିରେ ଲାଭ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଦଳିଲା ଗ୍ୟାସ୍ ବୁକିଂ ନିୟମ, ଏଣିକି 21 ଦିନ ନହେଲେ ମିଳିବନି ନୂତନ ସିଲିଣ୍ଡର। ତେବେ ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ତେବେ ବୁକିଂର ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକିଂ କରିପାରିବେ, କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବ। ଏନେଇ ଏ ବିଷୟରେ ମଧ୍ୟ ବିଚାର କରୁଛି। ଯଦି ଏହି ନୂତନ ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡର 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବାକୁ ଅନୁମତି ଦିଆଯିବ। ତେଲ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ କିଛି ନିୟମ ମଧ୍ୟ ସ୍ଥାପନ କରିଛି। ଏହି ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକ ପ୍ରତିବର୍ଷ କେବଳ 12ଟି ସବ୍ ସିଲିଣ୍ଡର ଏବଂ 3ଟି ଅଣ ସବସିଡି ସିଲିଣ୍ଡର ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଡିଜିଟାଲ ଠକେଇରେ ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କାରବାର ହୋଇଥିବା ଠକେଇରୁ ଗ୍ରାହକମାନଙ୍କୁ ବଞ୍ଚାଇବା ପାଇଁ ନୂତନ ଚିଠା ନୀତି ପ୍ରସ୍ତୁତ କରାଯାଇଛି।
ଏହାର ନାଁ ରହିଛି Customer Liability in Digital Transaction। ଏହା ଅଧୀନରେ ଯଦି ଗ୍ରାହକଙ୍କ ସହିତ ଡିଜିଟାଲ ଠକେଇ ହୋଇଥାଏ ଏବଂ ସେହାକୁ ତୁରନ୍ତ ରିପୋର୍ଟ କରନ୍ତି, ତେବେ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ନୂତନ ନିୟମର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ଅଭିଯୋଗଗୁଡ଼ିକର ସମାଧାନ ଲାଗୁଥିବା ସମୟକୁ କମ୍ କରିବା ଏବଂ ଛୋଟ ମୂଲ୍ୟର ଠକେଇ ପାଇଁ ଏକ ଉତ୍ତମ କ୍ଷତିପୂରଣ ଢାଞ୍ଚା ପ୍ରସ୍ତୁତ କରିବା। ଆରବିଆଇ ଚିଠା ନୀତିକୁ ନେଇ ଜନତା ଏବଂ ଅଂଶୀଦାରଙ୍କଠାରୁ ମଧ୍ୟ ମତାମତ ଲୋଡ଼ିଛି। ମତାମତ ଦେବାର ଡେଡଲାଇନ୍ ଏପ୍ରିଲ 6 ତାରିଖ ରହିଛି। ଏହାପରେ ସରକାର ଏହାକୁ ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଆମଦାନୀ ଖାଇବା ତେଲ ଦର, ଗ୍ରାହକ ହେଉଛନ୍ତି ଅସନ୍ତୋଷ। ତେବେ ରାଜ୍ୟରେ ଏବେ ଦରଦାମ ସ୍ୱାଭାବିକ ଭାବେ ରହିଛି। ପର୍ଯ୍ୟାପ୍ତ ସାମଗ୍ରୀ ମହଜୁଦ ରହିଛି। ଡାଲି ପ୍ରତି କ୍ୱିଣ୍ଟାଲରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ଦର କମିଛି। ଚାଉଳ, ସୁଜି, ମଇଦା ଏବଂ ଅଟା ଦର କମିଥିବା ବେଳେ ଚିନି ଦର ସ୍ୱାଭାବିକ ରହିଛି। ସବୁ ସାମଗ୍ରୀ ଦର ସ୍ୱାଭାବିକ ଥିବା ବେଳେ ବାହାରୁ ଆମଦାନୀ ହେଉଥିବା ଖାଇବା ତେଲ ସାମାନ୍ୟ ବୃଦ୍ଧି ପାଇଛି। ସରକାର ହସ୍ତକ୍ଷେପ କଲେ ଏହି ଦର ମଧ୍ୟ କମିପାରେ ବୋଲି ଓଡ଼ିଶାର ବ୍ୟବସାୟୀ ସଂଘ କହିଛନ୍ତି। ଆସୁଥିବା ବିକ୍ରିବଟା ବର୍ତ୍ତମାନ ସ୍ୱାଭାବିକ ରହିଛି। ଆମଦାନୀକାରୀଙ୍କ ଉପରେ ସରକାର ତୀକ୍ଷ୍ଣ ନଜର ରହିବା ଉଚିତ, ଫଳରେ ଦର ବୃଦ୍ଧି ସମ୍ଭାବନାକୁ ଏଡ଼ାଇ ଦେଇହେବ। ଡାଲି ପ୍ରତି କ୍ୱିଣ୍ଟାଲରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ଦର କମିଛି। ଚାଉଳ, ସୁଜି, ମଇଦା ଏବଂ ଅଟା ଦର କମିଥିବା ବେଳେ ଚିନି ଦର ସ୍ୱାଭାବିକ ରହିଛି। ସବୁ ସାମଗ୍ରୀ ଦର ସ୍ୱାଭାବିକ ଥିବା ବେଳେ ବାହାରୁ ଆମଦାନୀ ହେଉଥିବା ଖାଇବା ତେଲ ସାମାନ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମମତା ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଯୁବବର୍ଗମାନଙ୍କୁ ମାସିକ ମିଳିବ 1500 ଟଙ୍କା ଭତ୍ତା। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପାସ୍ ବେରୋଜଗାରୀ ଯୁବକବର୍ଗମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଶନିବାର ପ୍ରଦାନ କରିଛନ୍ତି। ପ୍ରତି ମାସ ଏହି ଭତ୍ତା ସେମାନଙ୍କୁ ଭବିଷ୍ୟତରେ ଆତ୍ମନିର୍ଭର ହେବାର ସହାୟକ ହେବ ବୋଲି ମମତା କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ବେରୋଜଗାରୀ ଭତ୍ତା ଘୋଷଣା କରିଛନ୍ତି। ଏହି ଭତ୍ତା ଆସନ୍ତା ଶନିବାର ଦିନ ପ୍ରଦାନ କରାଯାଇଥିଲା। ଏହି ଭତ୍ତା 21ରୁ 40 ବର୍ଷର ବୟସ ବର୍ଗର ମାଧ୍ୟମିକ ପାସ୍ କରିଥିବା ପୁରୁଷ ଏବଂ ମହିଳାମାନଙ୍କୁ ମାର୍ଚ୍ଚ 7 ତାରିଖରୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ମିଳିବ ବୋଲି ମମତା ସରକାର କହିଛନ୍ତି। ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପାସ୍ ବେରୋଜଗାରୀ ଯୁବକବର୍ଗମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଶନିବାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ରବି ଧାନ କିଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ତେବେ ମେ ମାସ ପହିଲାରୁ ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।